ଝାରସୁଗୁଡ଼ା ଜିଲ୍ଲା ବାଗଡିହି ରେଞ୍ଜ ଫରେଷ୍ଟ ଅଫିସ ଭିତରେ କର୍ମଚାରୀମାନେ ମଦ ପିଇବା ସହ ଭୋଜି କରୁଥିବା ଏକ ଭିଡିଓ ଭାଇରାଲ ହୋଇଛି। ଭିଡିଓଟି ହୋଲି ଦିନର ହୋଇଥିବା ବେଳେ ଏହା ଏବେ ଜିଲ୍ଲାରେ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଭିଡିଓଟିରେ ଜଣେ ଅଧିକାରୀ ରାତି 10ଟା ଯାଏଁ ମଦ ପିଇବା କଥା କହୁଥିବା ବେଳେ ମୁଁ ବି ପିଇବି ବୋଲି ରେଞ୍ଜର କହୁଥିବା ଦେଖିବାକୁ ମିଳିଛି। ଏହାସହ ଏହି ମଦ ମାଂସ ଆସରରେ ରେଞ୍ଜର ବ୍ରଜମୋହନ ପଟ୍ଟନାୟକ, ଫରେଷ୍ଟର ଆଲୋକ ନାୟକ, ଜଗୁଆଳି ମହାଦେବ କିଷାନ ଓ ସନ୍ତୋଷ କିଷାନଙ୍କ ସହ ଅନ୍ୟ କର୍ମଚାରୀ ଓ ଫରେଷ୍ଟ ଗାର୍ଡମାନେ ସାମିଲ ଥିବା ଦେଖିବାକୁ ମିଳିଛି। ଭାଇରାଲ ହେବା ପରେ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ଏହାସହ ସରକାରୀ ଅଫିସ ଭିତରେ ମଦ ମାଂସର ଆସରା ଜମାଉଥିବା ଏହି ସରକାରୀ ଅଧିକାରୀମାନେ କିପରି ସେମାନଙ୍କ ଦାୟିତ୍ୱ ତୁଲାଉଥିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସରକାରୀ ଅଫିସରେ ପବିତ୍ର ହୋଲି ପର୍ବ ଦିନର ମଦ ମାଂସ ଖାଇ ନିଶାରେ ମସଗୁଲ ରହିଥିବା ଏହି କର୍ମଚାରୀଙ୍କ ପାଖରେ ଜଙ୍ଗଲର ନିରୀହ ହରିଣ, କୁଟୁରା, ସମ୍ବର, ବାରାହା, ଠେକୁଆ ଆଦି ଜୀବ ସୁରକ୍ଷିତ ନୁହନ୍ତି ବୋଲି ସାଧାରଣ ଲୋକେ ମତ ଦେଇଛନ୍ତି। ସେମାନେ ଆହୁରି ମଧ୍ୟ କହିଛନ୍ତି ଯେ ମଦ ପିଇଲା ପରେ ନିରୀହ ଜଙ୍ଗଲୀ ଜୀବକୁ ହତ୍ୟା କରି ସେମାନଙ୍କ ମାଂସ ଖାଇବା ଏମାନଙ୍କ ପାଇଁ କୌଣସି ବଡ଼ କଥା ନୁହେଁ। ତେଣୁ ଏମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଲୋକେ ଦାବି କରିଛନ୍ତି। ଅନ୍ୟପଟେ ଏ ବିଷୟରେ ଡିଏଫ୍ଓଙ୍କୁ ପଚାରିବାରୁ କହିଛନ୍ତି, ଏହି ଘଟଣାର ତଦାରଖ କରିବା ପାଇଁ ସେ ନିର୍ଦ୍ଦେଶ ଦେଇସାରିଛନ୍ତି। ସମସ୍ତ ରିପୋର୍ଟ ହସ୍ତଗତ ହେବା ପରେ ଏହି ଭୋଜିରେ ସାମିଲ ଥିବା ପ୍ରତ୍ୟେକ କର୍ମଚାରୀ ଓ ଅଧିକାରୀଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଏ ଟୋକାଟା ଆପଣଙ୍କ ପାଖରେ ରହୁଛି, ଏତେ ବେଶୀ ଗପୁଛି।
ମତେ କହୁଛି, କହିଲା ମଦ ପିଇଛ ବୋଲି ସବୁ ଜାଣି ସାଇଲେଣି।
କଣ କହୁଛି ଆଜ୍ଞା? ଜାଣିନି କେହି। କଣ କହୁଛି ଆଜ୍ଞା?
ଜାଣିନ।
ଏ ଟୋକାଟା ଆପଣଙ୍କ ପାଖରେ ରହୁଛି, ଏତେ ବେଶୀ ଗପୁଛି।
ମତେ କହୁଛି, କହିଲା ମଦ ପିଇଛ ବୋଲି ସବୁ ଜାଣି ସାଇଲେଣି।
କଣ କହୁଛି ଆଜ୍ଞା? ଜାଣିନି କେହି। କଣ କହୁଛି ଆଜ୍ଞା?
ଜାଣି।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଏହି ଭିଡିଓ ଭାଇରାଲ ହେବା ପରେ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି।